ନମସ୍କାର, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ଆମର ଆଷ୍ଟ୍ରୋଲୋଜି କ୍ଲାସେସ୍ର ଏଇ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଏପିସୋଡ଼ରେ ଦେଖିଥିଲେ କାରକତ୍ୱ ବିଷୟରେ ପଢ଼ୁଥିଲେ, ଯେଉଁଥିରେ କି ସୂର୍ଯ୍ୟଙ୍କର କାରକତ୍ୱ ବିଷୟରେ ପଢ଼ୁଥିଲେ। ସୂର୍ଯ୍ୟ କେଉଁ କେଉଁ ଭାବର କାରକ ଆଉ କ'ଣ କ'ଣ ସୂର୍ଯ୍ୟଙ୍କ ପାଖରେ ଡିପାର୍ଟମେଣ୍ଟ ରହିଥାଏ। ବର୍ତ୍ତମାନ ଆଜି ଜାଣିବା ଏ ଏପିସୋଡ଼ରେ ଚନ୍ଦ୍ରଙ୍କ ବିଷୟରେ। ଚନ୍ଦ୍ର ନୈସର୍ଗିକ ଶୁଭଗ୍ରହ। ଚନ୍ଦ୍ରଙ୍କର ନିଜର ରାଶି ହେଉଛି କର୍କଟ ରାଶି ଏବଂ ଚନ୍ଦ୍ର କର୍କଟ ରାଶିରେ ନିଜର ସ୍ୱରାଶି, ଉଚ୍ଚ ରାଶି ଚନ୍ଦ୍ରଙ୍କର ହେଉଛି ବୃଷ ରାଶି। ବୃଷ ରାଶିରେ ଚନ୍ଦ୍ର ଉଚ୍ଚ ହୋଇଥାନ୍ତି ଏବଂ ଚନ୍ଦ୍ର ବୃଷରେ ସବୁଠୁ ଶୁଭ ଫଳ ଦେଇଥାନ୍ତି। ବୃଷର 3 ଡିଗ୍ରୀ ପର୍ଯ୍ୟନ୍ତ, 0ରୁ 3 ଡିଗ୍ରୀ, ଆମେ ଡିଗ୍ରୀ ପଢ଼ିନେ, ଆଗକୁ ପଢ଼ିଲେ ଜାଣିବା, ମୁଁ ଡିଗ୍ରୀ କଥା ଏବେ କହୁନି, କିନ୍ତୁ ଆମେ ଜାଣି ରଖିବା କି ବୃଷ ରାଶିରେ ଚନ୍ଦ୍ର ଉଚ୍ଚ ବୋଲି। ଏବଂ ଚନ୍ଦ୍ରଙ୍କର କାରକତ୍ୱ ହେଉଛି, ଚନ୍ଦ୍ର ହେଉଛନ୍ତି ମାଆର କାରକ। ମାଆଙ୍କ ସହିତ ଆମର କିପରି ସମ୍ପର୍କ ରହିବ, ମାଆଙ୍କ ସହିତ ଆମର କିପରି ସମ୍ବନ୍ଧ ରହିବ, ତାହା ଆମେ ଚନ୍ଦ୍ରଙ୍କ ଠାରୁ ଦେଖିଥାଉ। ଚନ୍ଦ୍ର ମଧ୍ୟ ହେଉଛନ୍ତି ଆମର ମନର କାରକ, ଆମର ସାଇକୋଲୋଜିର କାରକ। ଆମର ଭାବନା ଯେପରି ରହିବ, ଆମର କାର୍ଯ୍ୟ ମଧ୍ୟ ସେହିପରି ରହିବ। ଯଦି ଆମର ମନ ଭଲ ଅଛି, ତାହେଲେ ଆମର ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର ସ୍ଥିତି କୁଣ୍ଡଳୀରେ ବହୁତ ହି ଭଲ ଅଛି। ଯଦି ଚନ୍ଦ୍ର ଖରାପ ରୁହନ୍ତି, ଥଣ୍ଡା ସମସ୍ୟା ଲାଗି ରହିଥାଏ। ଥଣ୍ଡାର ସମସ୍ୟା ବହୁତ ସମୟରେ ଆମେ ଦେଖିଛେ, ବହୁତ ଜଣଙ୍କୁ ବାରମ୍ବାର କିଛି ବି ସିଜିନ୍ ଚେଞ୍ଜ ହେଲା, ତାଙ୍କୁ ଥଣ୍ଡା ହେଇଯାଉଛି। କିଛି ବି ଦେହ ବାରମ୍ବାର ଖରାପ ରହୁଛି, ଥଣ୍ଡା ଜନିତ ସମସ୍ୟା ରହୁଛି, ଲଙ୍ଗସରେ ଇନଫେକ୍ସନ୍ ରହୁଛି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ସମସ୍ୟା ଆସୁଛି। ଇଏ ସବୁ ଚନ୍ଦ୍ରଙ୍କ ପାଇଁ ହେଇଥାଏ। ଏବଂ ଚନ୍ଦ୍ର କୁଣ୍ଡଳୀରେ ମାଆଙ୍କ ସହିତ ଆମର ଶରୀରର ସ୍ୱାସ୍ଥ୍ୟ, ଥଣ୍ଡାଜନିତ ସମସ୍ୟା ମଧ୍ୟ ଠିକ୍ କରିଥାନ୍ତି। ଏବଂ ଚନ୍ଦ୍ର ଯାହାର ଖରାପ ଥାଏ, ଏ ଦୁଇଟା ମୁଖ୍ୟ ସମସ୍ୟା ଆସିଥାଏ। ମା ବାରମ୍ବାର ରୋଗାଗ୍ରସ୍ତ ହେଇଥାନ୍ତି, ମାଆଙ୍କୁ ବହୁତ ସମସ୍ୟା ଆସିଥାଏ, ସାଇକୋଲୋଜିକାଲ ଡିଜର୍ଡ଼ର ଆସିଥାଏ। ଏମିତିରେ ବି ଆମେ ଦେଖିଛେ ବହୁତ ବାର ବହୁତ ସମୟରେ ଚନ୍ଦ୍ରଙ୍କୁ ଯଦି କମଜୋର ହେବା ବା ଖରାପ ହେବା ଦେଖିଥାଉ, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିଯାଇଥାଉ କି ଏ ଲୋକଙ୍କର ମାନସିକ ସ୍ଥିତି ସେତେ ଭଲ ନାହିଁ। ଏବଂ ଚନ୍ଦ୍ରଙ୍କ ଠାରୁ ଆମେ ଆମର ଚନ୍ଦ୍ରଙ୍କର ଯେଉଁ କାରକତ୍ୱ ଯାହାକି ଆମେ ଦେଖିବା, ମୁଖ୍ୟତଃ ରୂପରେ ଏଇ ଦୁଇଟି ସମସ୍ୟା ଚନ୍ଦ୍ରଙ୍କ, ମାନେ ଏଇ ଦୁଇଟି ସମସ୍ୟା ଚନ୍ଦ୍ରଙ୍କ ଠାରୁ ହିଁ ଆସିଥାଏ। ଅନ୍ୟାନ୍ୟ ଭାବରେ ଦେଖିବାକୁ ଗଲେ ଆମର ସଫଳତା, ଆମର ଏନଭାରମେଣ୍ଟ, ଆମର ମାନସିକ ପ୍ରତିଷ୍ଠା ମଧ୍ୟ ଆମେ ଚନ୍ଦ୍ରଙ୍କ ଠାରୁ ଦେଖିଥାଉ। ପ୍ରତିପତ୍ତି, ସମ୍ମାନ, ଆମର ଶିକ୍ଷା, ଯେଉଁଟାକି ବେସିକ୍ ଏଜୁକେସନ୍ ମଧ୍ୟ ଆମେ ଚନ୍ଦ୍ରଙ୍କ ଠାରୁ ଦେଖିଥାଉ। ବହୁତ ପିଲା ଛୋଟବେଳୁ ବହୁତ ଦୁଷ୍ଟାମି କରିଥାନ୍ତି, ଫିକିଲ୍ ରହିଥାନ୍ତି, ଯେଉଁମାନଙ୍କର ଚନ୍ଦ୍ର ବହୁତ ଖରାପ ଥାଏ। ଚନ୍ଦ୍ରଙ୍କର ସ୍ଥିତି କୁଣ୍ଡଳୀରେ ସବୁବେଳେ ଭଲ ନଥାଏ। ଯଦି ଚନ୍ଦ୍ର ଶନିଙ୍କ ରାଶିରେ ରହୁଛନ୍ତି, ଶନିଙ୍କ ରାଶି କ'ଣ ନା ମକର ରାଶି ଆଉ କୁମ୍ଭ ରାଶି ମଧ୍ୟ। ଚନ୍ଦ୍ରଙ୍କ ରାଶିରେ ସବୁବେଳେ ଭଲ ଫଳ ଦେଇନଥାନ୍ତି ଚନ୍ଦ୍ରମା। ଚନ୍ଦ୍ରମା ସବୁବେଳେ ସେଇ ଦୁଇଟି ରାଶିରେ ନିଶ୍ଚିତ ଭାବରେ କିଛି ନା କିଛି ଖରାପ ଫଳ ବା ଅଶୁଭ ଫଳ ଦେଇଥାନ୍ତି। ଏବଂ ଚନ୍ଦ୍ର ସବୁଠୁ ନୀଚ ହୋଇଥାନ୍ତି ବିଛା ରାଶିରେ। ତେଣୁ ବିଛା ରାଶିରେ ଚନ୍ଦ୍ରଙ୍କୁ ସବୁଠୁ ଖରାପ ବୋଲି ନିଆଯାଏ। ବିଛାର 3 ଡିଗ୍ରୀ ପର୍ଯ୍ୟନ୍ତ ଚନ୍ଦ୍ର ବହୁତ ହି ଅଶୁଭ ଫଳ ଦେଇଥାନ୍ତି। ଏବଂ ଚନ୍ଦ୍ରଙ୍କର ସ୍ଥିତି କୁଣ୍ଡଳୀରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଥାଏ ଏବଂ ଚନ୍ଦ୍ରଙ୍କୁ କୁଣ୍ଡଳୀରେ ରାଣୀ ବୋଲି କୁହାଯାଏ। ଯଦି ଚନ୍ଦ୍ର କୌଣସି କାରଣରୁ ଖରାପ ହେଇଯାଆନ୍ତି, ଯେମିତିକି ଚନ୍ଦ୍ର କେମଦ୍ରୁମ ଦୋଷରେ ରହିଥାନ୍ତି, ଚନ୍ଦ୍ରଙ୍କୁ ଏକ ଦୋଷ ଲାଗିଥାଏ, ଯାହାକୁ ଚନ୍ଦ୍ରଙ୍କ ପାଖରେ ଯଦି କୌଣସି ଗ୍ରହ ନଥାନ୍ତି, ଚନ୍ଦ୍ରଙ୍କର ଆଗ ରାଶିରେ ପଛ ରାଶିରେ କୌଣସି ଗ୍ରହ ନଥାନ୍ତି, ତାଙ୍କୁ ଆମେ କେମଦ୍ରୁମ ଦୋଷ ବୋଲି କହିଥାଉ, ଯେଉଁଥିରେ କି ଚନ୍ଦ୍ର ବହୁତ ଖରାପ ହେଇଥାନ୍ତି କୁଣ୍ଡଳୀରେ ଆଉ ସବୁ ରାଜଯୋଗ ମଧ୍ୟ ନଷ୍ଟ ହୋଇଯାଇଥାଏ କେମଦ୍ରୁମ ଦୋଷ ଲାଗିଲେ। ତ ଏହିପରି ଆମେ ଦୋଷର ବିଷୟରେ ଆହୁରି ବିସ୍ତାର ରୂପରେ ଜାଣିବା ଆମର ଆଗାମୀ ଏପିସୋଡ଼ ଭିଡ଼ିଓରେ। ଏବଂ ଚନ୍ଦ୍ରଙ୍କର ଏ ସ୍ଥିତି କୁଣ୍ଡଳୀ ପାଇଁ ସବୁଠୁ ଖରାପ ବୋଲି ଧରାଯାଇଥାଏ ଏବଂ ଚନ୍ଦ୍ର ଆମକୁ ଜନ୍ମଜାତକରେ ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି ନିଆଯାଏ। ଆମେ ମଧ୍ୟ ଆମର ଯେଉଁ ରାଶି କହିଥାଉ, ରାଶିର ଅର୍ଥ ହେଉଛି ଚନ୍ଦ୍ରଙ୍କର ସ୍ଥିତି। ଆମର ରାଶି ମେଷ ରାଶି, ଅର୍ଥାତ୍ ଚନ୍ଦ୍ରଙ୍କର ସ୍ଥିତି ମୋ ଜନ୍ମକୁଣ୍ଡଳୀରେ ମେଷ ରାଶିରେ। 1/1 ମିନ୍ସ କ'ଣ? 1/1ର ଅର୍ଥ କ'ଣ ନା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ତାମାନେ ମୋର ଯେଉଁ ନକ୍ଷତ୍ର, ଜନ୍ମ ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର, ମୋର ରାଶି ହେଉଛି ମେଷ ରାଶି। ତ ଅଶ୍ୱିନୀ ନକ୍ଷତ୍ରର ଅଧିପତି ହେଉଛନ୍ତି କିଏ ନା ନିଜେ କେତୁ। ତାହେଲେ ମୋର ଜନ୍ମ କେଉଁଠି ହେଲା ନା କେତୁଙ୍କ ନକ୍ଷତ୍ରରେ। ତ କେତୁଙ୍କର ମହାଦଶାରେ ମୋର ଜନ୍ମ ଆରମ୍ଭ ହେଲା, ଯାହାର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ହେଇଥିବ। ସେହିପରି ଠିକ୍ ସେହିପରି ଭାବରେ ଯଦି ଚନ୍ଦ୍ର କେତୁଙ୍କ ନକ୍ଷତ୍ରରେ କିମ୍ବା ବୁଧଙ୍କ ନକ୍ଷତ୍ରରେ ରହିଯାଆନ୍ତି, ତେବେ ତାଙ୍କୁ ଗଣ୍ଡମୂଳ ଦୋଷ ବୋଲି ଲାଗିଥାଏ, ଯେଉଁ ଦୋଷରେ କି ଚନ୍ଦ୍ରଙ୍କର ସ୍ଥିତି ବହୁତ ଖରାପ ହେଇଥାଏ ବୋଲି କୁହାଯାଏ। ତେଣୁ ଏସବୁ ଦୋଷ ମଧ୍ୟ ଚନ୍ଦ୍ରଙ୍କୁ ଆସିଥାଏ। ଏବଂ ଚନ୍ଦ୍ର ଆଉ ସୂର୍ଯ୍ୟ ଦୁଇ ଜଣ ହେଉଛନ୍ତି ପ୍ରକାଶମାନ ଗ୍ରହ, ଯାହାଙ୍କ ଠାରୁ ପ୍ରକାଶ ଆସିଥାଏ, ଯେଉଁମାନେ କି ଲାଇଟ୍ ଦେଇଥାନ୍ତି। ସେଇ ପ୍ରକାଶମାନ ଗ୍ରହ ଯଦି ରାହୁ ଆଉ କେତୁଙ୍କର ଆକ୍ସିସ୍ ଭିତରେ 4 ଡିଗ୍ରୀ ଭିତରେ ରହିଯାଆନ୍ତି, ଆମେ ଡିଗ୍ରୀ ତ ପଢ଼ିନେ, ଆଗକୁ ଆମେ ନିଶ୍ଚିତ ଡିସ୍କସ୍ କରିବା, ଖାଲି ମନେ ରଖିବା ଯଦି ଏକ ରାଶିରେ ରାହୁ ଆଉ କେତୁଙ୍କ ସହିତ ଚନ୍ଦ୍ର କିମ୍ବା ସୂର୍ଯ୍ୟ ରହିଯାଆନ୍ତି, ତେବେ ତାଙ୍କୁ ଗ୍ରହଣ ଲାଗିଯାଇଥାଏ। ଚନ୍ଦ୍ର ଯଦି ରାହୁଯୁକ୍ତ କେତୁଯୁକ୍ତ ହୁଅନ୍ତି, ନିଶ୍ଚିତ ଭାବରେ ଏକ ଗ୍ରହଣ ଦୋଷ ଲାଗିଯାଇଥାଏ ଚନ୍ଦ୍ର, ଯେଉଁଥିରେ କି ବହୁତ ସମୟ ଖରାପ ଫଳ ଦେଇଥାନ୍ତି। ଏବଂ ଆମେ ଚନ୍ଦ୍ରଙ୍କର କାରକତ୍ୱ ବିଷୟରେ ଜାଣିଲେ ଏବଂ ଚନ୍ଦ୍ରଙ୍କର କ'ଣ ରହିଥାଏ କାରକତ୍ୱ, କ'ଣ ରହିଥାଏ ଚନ୍ଦ୍ରଙ୍କର ସ୍ଥିତି କୁଣ୍ଡଳୀରେ, ଚନ୍ଦ୍ର କେଉଁଭଳି ଫଳ ଦେଇଥାନ୍ତି। ଆମେ ଆଗାମୀ ଏପିସୋଡ଼ରେ ଆମେ ଜାଣିବା ଅନ୍ୟ ଗ୍ରହମାନଙ୍କ ବିଷୟରେ। ଆଜି ଆମର ଏପିସୋଡ଼କୁ ଏଇଠି ରଖିବା। ଆମର ଏ ଯେଉଁ ଭିଡ଼ିଓ ଚାଲୁଛି ଆମର ୟୁଟ୍ୟୁବରେ, ଯେଉଁମାନଙ୍କର ଡାଉଟ୍ ରହୁଛି ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ ବି ଦେଇପାରିବେ। ଆମେ ଏକ ଲିଙ୍କ ବି ଜାରି କରୁଛେ ଓଡ଼ିଆ ଆଷ୍ଟ୍ରୋଲୋଜି କ୍ଲାସେସ୍ର, ସେ ଲିଙ୍କରେ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍କୁ ସେମାନେ ଆସିପାରିବେ ଏବଂ ପ୍ରତ୍ୟେକ ଜଣ ଆମ ସହିତ ଯୋଡ଼ି ହୋଇପାରିବେ। ଆମ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ, ନୋଟିଫିକେସନ୍ ବେଲ୍, ଯେଉଁଥିରେ କି ଆଗକୁ ଆମେ ଯେକୌଣସି ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ିବୁ ଆପଣ ସହଜରେ ତାହା ପାଇପାରିବେ। ଏବଂ ଆପଣ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।